ସ୍ନାନଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ଜମିଛି ଲକ୍ଷାଧିକ ଭକ୍ତଙ୍କ ସମାଗମ। ଗତକାଲି ପୁରୀ ପୋଲିସର ଏକ ବୈଠକ କରାଯାଇଥିଲା, ଯେଉଁଥିରେ କି ADG RK Sharma ଆଇନ ଶୃଙ୍ଖଳାର ସେ କହିଥିଲେ, ଯେଉଁ ଭକ୍ତମାନେ ଆସୁଛନ୍ତି ଦର୍ଶନ ପାଇଁ ସେମାନଙ୍କୁ ଉତ୍ତମ ବ୍ୟବହାର କରିବା, ସେମାନଙ୍କର ସୁରକ୍ଷା ଏବଂ ଶୃଙ୍ଖଳିତ ଦର୍ଶନ ହେଉଛି ପୁରୀ ପ୍ରଶାସନ, ପୋଲିସ ପ୍ରଶାସନର ଦାୟିତ୍ୱ। ଆଉ ସେ ଦାୟିତ୍ୱକୁ ଠିକ୍ ଭାବେ ନିର୍ବାହ କରୁଛନ୍ତି ପୁରୀ ପୋଲିସ। ଇଏ ହେଉଛି ସିଧାସଳଖ ଚିତ୍ର, ଆପଣ ଦେଖିପାରୁଥିବେ। ଯେହେତୁ ମୁଣ୍ଡ ଉପରେ ଟାଇଁ ଟାଇଁ ଖରା, ସକାଳ 9ଟା ବାଜିନି କିନ୍ତୁ ପ୍ରବଳ ଖରା ହେଲାଣି। ସେଇ ଖରାରେ ଭକ୍ତମାନେ ଯେଭଳି କୌଣସି ଅସୁବିଧାର ଶିକାର ନୁହନ୍ତି, ସେଥିପାଇଁ ପୁରୀ ଫାୟାର ବ୍ରିଗେଡ୍ ପକ୍ଷରୁ ପାଣି ସ୍ପ୍ରେ କରାଯାଉଛି, ପାଣି ସିଞ୍ଚନ କରାଯାଉଛି, ଯାହାଫଳରେ କି ଯେଉଁ ଭକ୍ତମାନେ ଆସୁଛନ୍ତି କିଛି ମାତ୍ରାରେ ତାଙ୍କର ଯେଉଁ କଷ୍ଟ ହେଉଛି ସେ କଷ୍ଟକୁ ମେଣ୍ଟେଇ ପାରିବେ। ଏପଟେ ଆପଣ ଦେଖିପାରୁଥିବେ, ପୁରୀ ପୋଲିସ ପକ୍ଷରୁ ସିଂହଦ୍ୱାର ଥାନା ଆଇଆଇସି ନିଜେ ଠିଆ ହେଇଛନ୍ତି। ଯେଉଁ ଥଣ୍ଡା ପାନୀୟ ଜଳ, ସେ ପାନୀୟ ଜଳ ମଧ୍ୟ ଯେଉଁ ଭକ୍ତମାନେ ଯାଉଛନ୍ତି ଦର୍ଶନ ପାଇଁ, କାରଣ ଯେହେତୁ ଅତ୍ୟଧିକ ଭକ୍ତଙ୍କ ସମାଗମ ହେଇଛି, ଭକ୍ତମାନେ ଲମ୍ବା ଲାଇନରେ ଠିଆ ହେଇଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ। କେମିତି ସୁରୁଖୁରୁରେ ଦର୍ଶନ କରିବେ, ଶୃଙ୍ଖଳିତ ଭାବେ ଦର୍ଶନ କରିବେ, ଶୋଷ ମେଣ୍ଟେଇବା ପାଇଁ ତାଙ୍କୁ ଏଠି ପାଣି ଯୋଗାଇ ଯାଉଛି। ଆପଣ ଦେଖିପାରୁଥିବେ, ନିଜେ ପୋଲିସ ଅଧିକାରୀ ତା ସହିତ ପୋଲିସ କର୍ମଚାରୀ ସମସ୍ତେ ଏକାଠି ହେଇଛନ୍ତି, କାରଣ କେବଳ ଭକ୍ତଙ୍କୁ ସୁରକ୍ଷା ନୁହଁ, ଭକ୍ତଙ୍କର ଗୋଟେ ସେବା କରିବାର ଏଇ ଗୋଟେ ସୁଯୋଗ ମଧ୍ୟ। ସାର୍, କ'ଣ କହିବେ, ଏଇ ଯେଉଁ ପାଣି ଯୋଗାଇବା ହେଉଛି, ନିଶ୍ଚିତ ଭାବେ କହିପାରିବା ଗତକାଲି ଯେଉଁ ବୈଠକ ହେଇଥିଲା ସେ ବୈଠକରେ ଗୋଟେ ଉଦାହରଣ।
ଆମର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ ମୁତାବକ ଭକ୍ତମାନଙ୍କ ସୁବିଧା ପାଇଁ ଆମେ ଥଣ୍ଡା ପାନୀୟର ବ୍ୟବସ୍ଥା କରିଛୁ। ଭକ୍ତମାନେ କେମିତି ଭଲ ଭାବରେ ଦର୍ଶନ କରିବେ, ସେଇଥିପାଇଁ ଆମର ଉଦ୍ୟମ ପୁରୀ ପୋଲିସ ତରଫରୁ ଜାରି ରହିଛି।
ସାର୍, ପ୍ରାୟ କେତେ ଲୋକଙ୍କୁ ଆପଣ ପାଣି ଯୋଗେଇଲେଣି ଯଦି କହିବା?
ଆମେ ପାଖାପାଖି 500ରୁ 700 ଲୋକଙ୍କୁ ବର୍ତ୍ତମାନ ଦେଇ ସାରିଲାଣୁ, ଆହୁରି ଏବେ ଦିନ ସାରା ଏମିତି ଯୋଗେଇବୁ।
କେତେ ଖୁସି ଲାଗୁଛି ଗୋଟେ ସେବା ଆପଣ ଯୋଉ କରୁଛନ୍ତି, କେତେ ଖୁସି ଲାଗୁଛି?
ନିଶ୍ଚୟ ବହୁତ ଖୁସି ଲାଗୁଛି, ଯେହେତୁ ଭକ୍ତମାନେ ପାଣି ପିଉଛନ୍ତି ଆମଠାରୁ, ଆମକୁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବେ କଥାରେ ଅଛି ଜଳ ହିଁ ଜୀବନ, କାରଣ ଜଳ ହିଁ ଯଦି ଟିକେ ପଡ଼ିଥାଏ ପାଟିରେ ସେ ଜୀବନ ଦେଇଥାଏ, ଆଉ ସେ ଜୀବନ ଦଉଛନ୍ତି ପୁରୀ ପୋଲିସ ପ୍ରଶାସନ, ଯାହାକୁ ଭକ୍ତମାନେ ବେଶ ସ୍ୱାଗତ କରିଛନ୍ତି। ଜଣେ ମହିଳା ଭକ୍ତ ଅଛନ୍ତି, ତାଙ୍କ ସହିତ କଥା ହେବା। ପୁରୀ ପୋଲିସ ପକ୍ଷରୁ ଏ ଯୋଉ ସେବା ଆପଣ ଦେଖୁଛନ୍ତି, ଯୋଉଭଳି ଖରା ହଉଛି, ଗୁଳୁଗୁଳି ହଉଛି, ଏ ଯୋଉ ପାଣି ଯୋଗେଇ ହଉଛି, କୋଉଭଳି ଭାବେ ଦେଖୁଛନ୍ତି, ଏଇଟା କେତେ ଦୂର ଆବଶ୍ୟକ ଏମିତି ପାଣି ଯୋଗେଇବା, ପାଣି ପିଇବା? ଆପଣ ମଧ୍ୟ ପାଣି ପିଉଥିବେ।
ହଁ, ଜଳ ହିଁ ତ ଜୀବନ। ଏବେ ଗ୍ରୀଷ୍ମ ଋତୁରେ ଭାରି ଖରା ଏବଂ ଭକ୍ତଙ୍କ ଭିଡ଼, ସେଥିପାଇଁ ପାଣି ନିହାତି ଦରକାର। ଏବଂ ଏଇ ପୋଲିସ ପ୍ରଶାସନ ପକ୍ଷରୁ ଯୋଉଟା କରାହେଇଛି ସେଟା ମୁଁ ଭାବୁଛି ଭଲ ପଦକ୍ଷେପଟିଏ ଏବଂ ଏହା ନିହାତି ଜରୁରୀ। ଏବଂ ଯଦି ପାଣି ନ ହୁଅନ୍ତା ତାହେଲେ ଭକ୍ତ ବହୁତ ଅସୁବିଧାର ସମ୍ମୁଖୀନ ହୁଅନ୍ତେ। ତେଣୁ ଭାଇ ଏଇଟା ଭଲ ପଦକ୍ଷେପଟିଏ।
ଅନେକ ଅନେକ ଭକ୍ତ ମଧ୍ୟ ଯଦି ପାଣି ନ ପିଇବେ, ପାଣି ଯଦି ନ ମିଳିବ, ଜଳ ଯଦି ସିଞ୍ଚନ ନ କରାଯିବ, ତାହେଲେ ଭକ୍ତମାନେ ବୋଧହୁଏ ବେହୋସ ବି ହେଇଯାନ୍ତି ଅନେକ ଭକ୍ତ, ଯେହେତୁ ଖରାରେ ଏତେ ସମୟ ଠିଆ ହେବା।
ନିହାତି ଜରୁରୀ, ସେମାନଙ୍କୁ ପାଣି ଦେବା ନିହାତି ଜରୁରୀ। ସେମାନେ ପୁରା ପାଣିର ନିହାତି ଜରୁରୀ କରୁଛନ୍ତି ସେମାନେ।
ଏ ଯୋଉ ଆଜି ଦର୍ଶନ ବ୍ୟବସ୍ଥା କରାଯାଇଛି, ବ୍ୟବସ୍ଥାକୁ କେମିତି ଦେଖୁଛନ୍ତି?
ବହୁତ ବହୁତ ବଢ଼ିଆ ବ୍ୟବସ୍ଥା କରାହେଇଛି। ଭକ୍ତମାନେ ଶୋଷ ହେଉଛି, ସେମାନଙ୍କୁ ପାଣି ଦିଆହେଉଛି, ତ ସେମାନେ ବହୁତ ଖୁସି। ଆମେ ବହୁତ ଉତ୍ସୁକ, ବହୁତ ଦିନରୁ ଦେଖା ହେଲା ଠାକୁରକୁ, ଏମିତି ଖୋଲା ମଞ୍ଚରେ ଦେଖିଲୁ, ବହୁତ ଖୁସି।
ନିଶ୍ଚିତ ଭାବେ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ, ତା ସହିତ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି ପୁରୀ ପୋଲିସ ପ୍ରଶାସନ ପକ୍ଷରୁ। ଯେଉଁଭଳି ଭାବେ ଜଳ ସିଞ୍ଚନ କରାଯାଉଛି, ତା ସହିତ ପାନୀୟ ଜଳ ବଣ୍ଟନ କରାଯାଉଛି, ଏହାକୁ ଭକ୍ତଠାରୁ ଆରମ୍ଭ କରିକି ସେବାୟତ ସମସ୍ତେ ସ୍ୱାଗତ କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।